ଖଣ୍ଡଗିରିରେ ଝୁଲୁଛି ଦାମନଯୋଡ଼ି ପ୍ରେମିକାର ଦେହ। ଭଡ଼ା ଘରେ 26 ଦିନ ବିତି ପାରିଲାନି ଲିଭ୍ ଇନ୍ ରିଲେସନସିପ୍। ସାତ ଜନ୍ମର ସାଥୀ କରିଥିଲେ, କିନ୍ତୁ ଡେଡ୍ ବଡି ଛାଡ଼ି ଛୁ ମାରିଲେ। ପ୍ରେମିକ ପ୍ରିୟର ପରକ୍ରିୟା ପ୍ରୀତି ଥିଲା ନା ଭୋକ ମେଣ୍ଟିଗଲା? ଦାମନଯୋଡ଼ିରୁ ଯୋଡ଼ି ହୋଇ ଉଡ଼ି ଆସିଥିଲେ ଭୁବନେଶ୍ୱର। ସ୍ୱପ୍ନ ଦେଖିଥିଲେ ସାଥୀ ହୋଇ ରହିବେ। ନୂଆ ନୂଆ ପ୍ରେମ କରୁଥିଲେ। ପରିବାର କଥାକୁ ପଛରେ ପକାଇ ଖଣ୍ଡି ଉଡ଼ା ଦେଉଥିଲେ। ଭୁବନେଶ୍ୱରରେ ବସା ବାନ୍ଧିଥିଲେ ପ୍ରେମୀ ଯୁଗଳ। କିନ୍ତୁ 25 ଦିନରେ ବଦଳିଗଲା ପ୍ରେମର ରଙ୍ଗ। ବସା ଭିତରେ ମରି ପଡ଼ିଛି ପ୍ରେମିକା, ଆଉ ଫୁର୍କିନା ଉଡ଼ି ଠିକଣା ବଦଳାଇ ଦେଇଛି ଚାଲାକିଆ ପ୍ରେମିକ। ଠିକ୍ ଏମିତି ଲଭ୍, ଲିଭିନ୍ ଓ ଲାଇଫ୍କୁ ନେଇ ହୁଲୁସ୍ତୁଲ ହେଉଛି ଭୁବନେଶ୍ୱର। ଭଡ଼ା ଘରେ ପ୍ରେମିକାର ଡେଡ୍ ବଡି ଝୁଲୁଥିବା ବେଳେ ଛୁ ମାରିଛି ପ୍ରେମିକ ପ୍ରିୟରଞ୍ଜନ। ଏ ହେଉଛନ୍ତି ଜ୍ୟୋତିରେଖା ପରିଡ଼ା। ଘର ଦାମନଯୋଡ଼ି ଥାନା ଅନ୍ତର୍ଗତ ମାଥାଲପୁଟ। ବେଶ ଉଚ୍ଚଶିକ୍ଷିତା, MCA ପାଠ ବି ପଢ଼ିଥିଲେ। କିଛି ଦିନ ହେବ ଖଣ୍ଡଗିରି ଛକସ୍ଥିତ ତୁଷ୍ଟି ଆପାର୍ଟମେଣ୍ଟରେ ଥିବା ଏହି ଘରେ ଲିଭିନ୍ରେ ରହୁଥିଲେ। ହେଲେ ଗୁରୁବାର ଆପାର୍ଟମେଣ୍ଟରେ ଏକ ଆଉଟ୍ ହାଉସ୍ରୁ ମିଳିଥିଲା ଜ୍ୟୋତିଙ୍କ ଡେଡ୍ ବଡି। ଝୁଲନ୍ତା ଅବସ୍ଥାରେ ଜ୍ୟୋତିଙ୍କ ମୃତଦେହ ଥିବାବେଳେ ଘରେ ନଥିଲେ ପ୍ରେମିକ ପ୍ରିୟ। ସେପଟେ ଝିଅ ଝୁଲି ପଡ଼ିଥିବା ଖବର ପାଇ ସୁଦୂର କୋରାପୁଟରୁ ଆସି ପହଞ୍ଚିଥିଲେ ପରିବାର। ସବୁ କିଛି ଦେଖିଥିବା ପୁରୁଷ ବନ୍ଧୁଙ୍କ ନାଁରେ ଆଣିଥିଲେ ହତ୍ୟା ଅଭିଯୋଗ। ଅଭିଯୋଗ ଆଧାରରେ ସାଇଣ୍ଟିଫିକ୍ ଟିମ୍, ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ପୋଲିସ ବିଏନ୍ଏସ୍ ଦଫା 103ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଅବଶ୍ୟ ତ ବିଷୟବସ୍ତୁ କିଛି ଜାଣିନି। ରାତି 2ଟାରେ ମୋତେ ଫୋନ୍ ଆସିଲା, ସାନ ଭାଇ କଲେ, ଆଉ ଭାଇ ଏମିତି ଏମିତି ଆଉ ଝିଅ ସୁସାଇଡ଼ କରିଦେଲା। କହିଲି କେଉଁଠି? ନା ଭୁବନେଶ୍ୱରରେ। ନା କେମିତି ତୁମେ ଜାଣିଲ? ନା ଦାମନଯୋଡ଼ି ଥାନା ବାଲା ଆସିକିରି ଆମକୁ ରାତି 2ଟାରେ ଘରେ ଉଠେଇଲେ, ଭାଇକୁ ଉଠେଇଲେ, ଉଠେଇକିରି ସେମାନେ କହିଲେ, କହିକିରି ରାତି 2ଟାରେ ମୋତେ ଫୋନ୍ କଲେ। ମୁଁ ତ ଗାଁରେ ଥିଲି 15 ଦିନ ହେଲା। ମୁଁ ତ ଆଜ୍ଞା ଆସିଲି, ମୁଁ ତ ହଁ, ଏଇଟା ନିହାତି ଆତ୍ମହତ୍ୟା ଆଜ୍ଞା।
ଆସିକି ଏଠି କ'ଣ ଦେଖିଲେ? ଏଠି କ'ଣ ଦେଖିଲେ ଆସିକି? ଝିଅ ଆତ୍ମହତ୍ୟା କରିଛି?
ଏଇଟା ଆତ୍ମହତ୍ୟା ନୁହଁ ଆଜ୍ଞା, ଏଇଟା ବର୍ତ୍ତମାନ ଯେଉଁ କହୁଛନ୍ତି ଏଇଟା ମାରିକିରି ଆଜ୍ଞା ଟାଙ୍ଗା ହେଇଛି।
ଆଜ୍ଞା। କାଇଁ?
ପ୍ରିୟରଞ୍ଜନ ପାତ୍ର ମୋ ଝିଅକୁ ହିଁ ମାରିଛି। କାରଣ ସାର୍, ଟେବୁଲ ଉପରେ ବସିକିରି କୌଣସି ପିଲା କି କୌଣସି ମଣିଷ ସୁଇସାଇଡ଼ କରିପାରିବନି। ବହୁତ ଅନୁରୋଧ କରିଛି, ଯେମିତି ହେଲେ ତାକୁ ବାହାର କରନ୍ତୁ, ନ୍ୟାୟ ମିଳୁ। ମୋ ପିଲାକୁ ଯେମିତି ମାରିଛି ତାକୁ ସେଇଭଳି ଫାଶୀ ଦିଆଯାଉ, ତା ସହିତ ଅନ୍ୟ ଯେଉଁମାନେ ଇନଭଲଭ ଅଛନ୍ତି ସେମାନଙ୍କୁ ବି କରାଯାଉ।
ଗୋଟିଏ କେସ୍ ରୁଜୁ କରାଯାଇଛି। ତାଙ୍କର ବାପା ଯିଏ, ସିଏ ଗୋଟେ ମର୍ଡର କେସ୍ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନାରେ ଗୋଟେ ମର୍ଡର କେସ୍ ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି। ବର୍ତ୍ତମାନ ଡେଡ୍ ବଡି ଆମେ ସିଜ୍ କରିକି କ୍ୟାପିଟାଲ ହସ୍ପିଟାଲ ପଠାଇଛୁ। ସାଇଣ୍ଟିଫିକ୍ ଟିମ୍ ଆସିଥିଲା ଏବଂ ଘଟଣା ଆମେ ପରେ ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ଏଇଟା ପ୍ରିଲିମିନାରୀ, ଏତେ ବର୍ତ୍ତମାନ ସୁଦ୍ଧା କିଛି ମିଳିନି।
ଆଉ ଏ ହେଉଛନ୍ତି ପ୍ରେମିକ ପ୍ରିୟରଞ୍ଜନ ପାତ୍ର। ପ୍ରେମିକଙ୍କ ଘର ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା। ପେଶାରେ ଡ୍ରାଇଭର। କିଛି ଦିନ ହେବ ଜ୍ୟୋତିରେଖାଙ୍କୁ ପ୍ରେମ କରିଥିଲେ ପ୍ରିୟ। ନୋଟାରୀରେ କୋର୍ଟ ମ୍ୟାରେଜ କରିଛନ୍ତି ଦୁହେଁ। ହେଲେ ଜ୍ୟୋତିଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଶ୍ନ ଉଠୁଛି, ଯଦି ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ ତେବେ ଚରମ ନିଷ୍ପତ୍ତି ଜ୍ୟୋତି ନେଲେ କାହିଁକି? ଜ୍ୟୋତି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଝୁଲାଇ ଦିଆଯାଇଛି? କାହିଁକି ଘଟଣାସ୍ଥଳରୁ ଫେରାର ହୋଇଗଲେ ପ୍ରେମିକ ପ୍ରିୟ? କେଉଁ କାରଣ ପାଇଁ ସଂସାର ବସିବା ଆଗରୁ ସବୁକିଛି ଉଜୁଡ଼ିଗଲା? ଜ୍ୟୋତିଙ୍କୁ ପ୍ରେମ କରି ମଧ୍ୟ ପରକ୍ରିୟାରେ ଲିପ୍ତ ରହିଛନ୍ତି କି ପ୍ରିୟ? ନା ଟଙ୍କାର ଅଭାବ ଭାଙ୍ଗିଦେଲା ସ୍ୱପ୍ନ, ନା ଯୌନ ସୁଖ ମେଣ୍ଟିବା ପରେ ଛାଡ଼ିଗଲା ପ୍ରେମର ସବୁ ରଙ୍ଗ? ସେପଟେ ଆପାର୍ଟମେଣ୍ଟବାସୀଙ୍କ କହିବା ଅନୁସାରେ ଏବେ 25 ଦିନ ହେବ ଆସି ଦୁହେଁ ଏକାଠି ରହୁଥିଲେ। ହେଲେ କେବେ ହେଲେ ଯୁବତୀ ଜଣଙ୍କୁ କେହି ଦେଖିନଥିବା ପ୍ରତିକ୍ରିୟା ଦେଇଛନ୍ତି।
20 ଦିନ ହେଲା ତାକୁ କିଡ଼ନାପ୍ କରିକି ଧରିକି ଆସିଛି। ଆମେ ଯେତେବେଳେ ଫୋନ୍ କରିବୁ ସେ ଆମକୁ ଧମକ ଚମକ ଦେବ, ତମେ ଯଦି ମାନେ ଥାନାରେ ଏଫଆଇଆର ଦେବ ତାହେଲେ ଆମେ ନେଇକି ତା ଝିଅକୁ ମର୍ଡ଼ର କରିଦେବୁ, ଛୁରୀ ଭୁସି ଦେବୁ, ଗୁଳି ବନ୍ଧୁକ ଫୁଟେଇ ଦେବୁ, ଏସବୁ ଧମକ ଦିଆ ହେଉଥିଲା। ସେଇଟା ଏବେ ଆଣିକି ରଖିଥିଲା, କିନ୍ତୁ ପୂର୍ବରୁ ଆଉ ଥରେ ସେମିତି କାମଟା କରିଥିଲା, କିଡ଼ନାପ୍ କରିକିରି। ହଁ, ଘରୁ।
ତ ଏଇଟା ଖରାପ ଲାଗୁଛି, କାହିଁକିନା ଏହାର ଇମ୍ପାକ୍ଟ ବି ଆମ ପିଲାମାନଙ୍କ ଉପରେ ବି ପଡ଼ୁଛି। ପ୍ଲସ୍ ଏଇଠି କିଏ କିଏ ରହୁଛୁ ଆମେ, ଖାଲି ଲେଡ଼ିଜ୍ ବି ରହୁଛୁ କେହି। ତେଣୁ ମାନେ not only ଡର ତରଫରୁ ବି ହଉ, ଭୟ ତରଫରୁ ବି ହଉ, ତ ଗୋଟେ ଆପାର୍ଟମେଣ୍ଟ ଭିତରେ ସମସ୍ତଙ୍କର ଆମର ଗୋଟେ ସମସ୍ତେ ମାନେ ମେଣ୍ଟେନ୍ କରୁଛୁ, ଗୋଟେ ଡିଗ୍ନିଟି, ସୋସିଆଲ ଡିଗ୍ନିଟି ମେଣ୍ଟେନ୍ କରୁଛୁ।
25 ଦିନର ଲିଭିନରେ ପ୍ରେମିକାର ଡେଡ୍ ବଡି ମିଳିବା, ପ୍ରେମିକ ଫେରାର ମାରିବା ସମ୍ପର୍କକୁ ସନ୍ଦିହାନ କରିଦେଇଛି। ପଳାତକ ପ୍ରେମିକ ଧରାପଡ଼ିବା ପରେ ଖୋଲିବ ଗର୍ଲଫ୍ରେଣ୍ଡ ଡେଥର ସବୁ ମିଷ୍ଟ୍ରି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।